କରୋନା ଲକଡାଉନର ଆଜି ହେଉଛି 22ତମ ଦିନ, ଦ୍ୱିତୀୟ ପର୍ଯ୍ୟାୟର ଫାଷ୍ଟ ଡେ। କଟକ ନେଇ ଚାଲୁଛୁ, କଟକରେ କିଭଳି ସ୍ଥିତି ଅଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କରୋନା ଲକଡାଉନର ପ୍ରଥମ ପର୍ଯ୍ୟାୟର ପ୍ରଥମ କିଛି ଦିନ କଟକରେ ବେଶ ଚିନ୍ତାଜନକ ଥିଲା, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ, ଏଇ ଦିନଗୁଡ଼ିକ କିଭଳି ଚିତ୍ର ସାମ୍ନାକୁ ଆସୁଛି? ଫାଷ୍ଟ ପର୍ଯ୍ୟାୟ ଫାଷ୍ଟ ଡେ ଆଉ ସେକେଣ୍ଡ ପର୍ଯ୍ୟାୟ ଫାଷ୍ଟ ଡେ ଭିତରେ କ'ଣ ତଫାତ ଆପଣ ଦେଖୁଛନ୍ତି?
ଅପୂର୍ବ, ଦେଖନ୍ତୁ, ପ୍ରଥମେ ତ 21 ଦିନର ଲକଡାଉନ ଘୋଷଣା କରାଯାଇଥିଲା ଏବଂ ଏହାପରେ 19 ଦିନର ଲକଡାଉନ ଘୋଷଣା କରାଯାଇଛି। ତେବେ ଆଜି ହେଉଛି ସେକେଣ୍ଡ ଫେଜ୍ ଲକଡାଉନ, ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ଚିତ୍ର ବଦଳିଛି କୁହାଯାଇପାରେ ଏବଂ ପୂର୍ବରୁ ପ୍ରଥମେ ଆମେ ଯେଉଁଭଳି ଭାବେ ଚିତ୍ର ଦେଖୁଥିଲୁ ତାହାର ନିଶ୍ଚିତ ଭାବେ ତ ପରିବର୍ତ୍ତନ ହେଇଛି, ଯଥେଷ୍ଟ ପରିବର୍ତ୍ତନ ହେଇଛି କୁହାଯାଇପାରେ। କାହିଁକିନା ଲୋକମାନେ ନିଜେ ସଚେତନ ହେଲେଣି କଟକରେ ଲୋକମାନେ ଏବଂ କାହିଁକିନା ଯେ ଲକଡାଉନ କଥା ଯଦି କହିବା, ଲକଡାଉନକୁ ପ୍ରଥମ ଥର ପାଇଁ ସମସ୍ତେ ଦେଖିଥିବେ, କାହିଁକିନା ଏଭଳି ଲକଡାଉନ ତ ପୂର୍ବରୁ କେବେ ହୋଇନଥିଲା, କାହିଁକିନା ସେଥିପାଇଁ ଲୋକ ଅଭ୍ୟସ୍ତ ହେଇନଥିଲେ। କିନ୍ତୁ ବର୍ତ୍ତମାନ ଲୋକମାନେ ସଚେତନ ହେଲେଣି ଏବଂ ଏଇ ରୋଗର ଭୟାବହତାକୁ ମଧ୍ୟ ବୁଝିଲେଣି। ସେଥିପାଇଁ କାଁ ଭାଁ ଗାଡ଼ି ଚଳାଚଳ କରୁଛି କଟକରେ ଏବଂ ସମ୍ପୂର୍ଣ୍ଣ ଭାବେ ସହଯୋଗ ମଧ୍ୟ ପୋଲିସକୁ ଲୋକମାନେ କରୁଛନ୍ତି। ତେବେ କିଛି ଗାଡ଼ି ଚାଳକ ଯେଉଁମାନେ ରହୁଛନ୍ତି ବେଆଇନ ଭାବେ ସେମାନେ ଗାଡ଼ି ବାହାର କରୁଛନ୍ତି, ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେମାନଙ୍କଠୁ ଫାଇନ୍ ଆଦାୟ ମଧ୍ୟ କରୁଛି। ଗତକାଲି ମଧ୍ୟ 697ଟି ଗାଡ଼ି ସିଜ୍ କରିଥିଲା କମିଶନରେଟ୍ ପୋଲିସ ବିଭିନ୍ନ ଥାନାରେ ଏବଂ ସେମାନଙ୍କୁ ମଧ୍ୟ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିଲା ଏବଂ ଏହା ସହିତ ଯେଉଁମାନେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରିଥିଲା। ପାଖାପାଖି 200 ବ୍ୟକ୍ତିଙ୍କଠୁ ମାସ୍କ ମଧ୍ୟ ଫାଇନ୍ ମଧ୍ୟ ଆଦାୟ କରୁଛି। ଏବଂ ଯଦି ଦେଖିବା କଟକରେ ଲୋକମାନେ ସଚେତନ ହେଲେଣି ଧୀରେ ଧୀରେ ଏବଂ କାଁ ଭାଁ ଗାଡ଼ି ଚଳାଚଳ କରୁଛି ଏବଂ ସେଭଳି ଲୋକମାନେ ଆଉ ପୂର୍ବରୁ ମଧ୍ୟ ଆମେ ଯେଉଁଭଳି ଭାବେ ଦୃଶ୍ୟ ଦେଖୁଥିଲୁ ସେଇଭଳି ଦୃଶ୍ୟ ଆଉ ନାହିଁ। ଲୋକମାନେ ଘରୁ ବାହାରୁ ନାହାନ୍ତି ଏବଂ ଯେଉଁମାନେ ବାହାରୁଛନ୍ତି ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ପାସ୍ ଅଛି ସେମାନେ ହିଁ କେବଳ ବାହାରକୁ ବାହାରୁଛନ୍ତି। କିଛିଟା ଲୋକ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅପୂର୍ବ।
ତ କଟକରୁ ସିଧାସଳଖ ଚିତ୍ର ଦେଖୁଥିଲେ ଦେବାଶିଷ ମହାନ୍ତି ଯେ ଫାଷ୍ଟ ଫେଜ୍ ଫାଷ୍ଟ ଡେର ଚିତ୍ର ଆଉ ସେକେଣ୍ଡ ଫେଜ୍ ସେକେଣ୍ଡ ଡେର ଚିତ୍ର ମଧ୍ୟରେ ଅନେକ ଫରକ ଦେଖିବାକୁ ମିଳୁଛି। ଲୋକେ ବୁଝିଛନ୍ତି ଏବଂ ଲକଡାଉନକୁ ମାନି ଘରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, କଟକରୁ ଅଧିକ ଚିତ୍ର ଦେଖାଉଥିଲେ।